ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ରାଜମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ରାଜମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ରାଜମା ମଞ୍ଜି 2 କପ୍, ବଡ଼ ପିଆଜ 2ଟି, ଅଦା 2 ଇଞ୍ଚ, ଗରମ ମସଲା ଗୁଣ୍ଡ 1 ଚାମଚ, କସ୍ତୁରୀ ମେଥି ପତ୍ର 1 ଚାମଚ, ପାଣି ପରିମାଣ ଅନୁସାରେ, ବୁଟ ଡାଲି 2 କପ୍, ବଡ଼ ରସୁଣ ଗୋଟାଏ, ବଡ଼ ଟମାଟୋ 2ଟି, ତେଜପତ୍ର 2ଟି, ରିଫାଇନ୍ ତେଲ ଅଧା କପ୍, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ରନ୍ଧନ ପ୍ରଣାଳୀ: ପ୍ରଥମେ ରାଜମା, ବୁଟ ଡାଲିକୁ ରାତିସାରା ପାଣିରେ ବତୁରେଇ ଧୋଇ ରଖିଥିବ। ଅଦା ରସୁଣକୁ ବାଟି ରଖିଥିବ। କୁକରରେ ପାଣି ନେଇ ରାଜମା, ବୁଟ ଡାଲି, ହଳଦୀ ଗୁଣ୍ଡ ଓ ଲୁଣ ଦେଇ ଭଲ କରି ସିଝାଇବ। କୁକର ଥଣ୍ଡା ହେଲେ ରାଜମା ଡାଲିରୁ ପାଣି ଝରାଇ ରଖିଥିବ। ଗୋଟିଏ କଡ଼େଇରେ ତେଲକୁ ଗରମ କରି ତେଜପତ୍ର ଫୁଟାନ୍ତୁ। କଟା ପିଆଜ ସେଥିରେ ପକେଇ ସୁନେଲି କରି ଭାଜନ୍ତୁ। ଏଥର ଅଦା ରସୁଣ ବଟା ପକେଇ କିଛି ସମୟ ଘାଣ୍ଟନ୍ତୁ। କଟା ଟମାଟୋ, ଲଙ୍କାଗୁଣ୍ଡ ଓ ଲୁଣ ପକେଇ ଟମାଟୋ ସିଝିବା ଯାଏଁ ଓ ତେଲ ଅଲଗା ଦିଶିବା ଯାଏଁ କଷନ୍ତୁ। ତାପରେ ରାଜମା ଡାଲି ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ ଓ ପରିମାଣ ଅନୁସାରେ ପାଣି ନେଇ ସେଥିରେ ଗରମ ମସଲା ଗୁଣ୍ଡ ଏବଂ କସ୍ତୁରୀ ମେଥି ପତ୍ରକୁ ପକାନ୍ତୁ। ଘୋଡ଼ଣୀ ଦେଇ ଆଉ 5ରୁ 10 ମିନିଟ୍ ପରେ କାଢ଼ି ଗରମ ପରସନ୍ତୁ।